ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଛନ୍ତି କି ଆଜି ମୁଁ ଆପଣମାନଙ୍କୁ ଏସବୁ କ'ଣ ଦେଖାଉଛି? ଘର ଭିତରେ ରହି ରେସିପି ସେୟାର କରି ଘର ଦେଖେଇ ବୋର୍ କରୁଥିବା ପିଲାଟି ଆପଣମାନଙ୍କୁ ଆଜି ଏସବୁ କ'ଣ ଦେଖାଉଛି? ଆପଣଙ୍କର ମନେ ଅଛି, ମୁଁ ଆଗରୁ କହିଥିଲି, ମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖେଇବି, ମାନେ ମୁଁ ମୋର କେଉଁଠିକି ଯିବାର ଅଛି। ତ ଇଏ ସେଇ ଜାଗା। ମୁଁ ଆସିଛି ଆମ କେନ୍ଦ୍ରାପଡ଼ା ଟାଉନକୁ, ଆଉ ମୋର ଟିକେ ବ୍ୟାଙ୍କରେ କାମ ଥିଲା, ତ ମୁଁ ଆଜି ବ୍ୟାଙ୍କକୁ ଆସିଛି। ବ୍ୟାଙ୍କକୁ ଭିତରକୁ ପଶୁ ପଶୁ ଦେଖିଲି ବ୍ୟାଙ୍କ ଆଗରେ ବହୁତ ଅପରିଷ୍କାର, ଗାଈ ଗୋବର, ପାଣି, ଏସବୁ କାଦୁଅ। ତ ଯାହା ହଉ, ତେବେ ଚାଲନ୍ତୁ ରୁମ୍ ଭିତରକୁ ଯିବା, ମାନେ ଅଫିସ୍ ଭିତରକୁ ଯିବା, ବ୍ୟାଙ୍କ ଭିତରେ କ'ଣ ସବୁ ଚାଲିଛି ଦେଖିବା। ତ ବ୍ୟାଙ୍କକୁ ଯାଉ ଯାଉ ମୋର ଭାଉଜଙ୍କ ସହିତ ଦେଖା ହେଲା, ମାନେ ମୋ ବଡ଼ବାପାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ଯାଇଥିଲେ। ତ ବ୍ୟାଙ୍କରେ ବେଶୀ ଫଟୋ ଆଉ ଭିଡ଼ିଓ ଆଲାଉ ନଥିବାରୁ ମୁଁ ଫଟୋ ଭିଡ଼ିଓ ଆଲାଉ ନଥିବାରୁ ମୁଁ ବାସ୍ ତା'ର ବେଶୀ କ୍ଲିପ୍ ନେଇନି। ବାସ୍ କାମ ସରିଗଲା, ଏବେ ଫେରୁଛି। ତ ଫେରିଲା ପରେ ମୋର କିଛି ବାଟରେ ବି କାମ ଅଛି, ମାନେ ମାର୍କେଟରେ କ'ଣ କ'ଣ କାମ ଅଛି କି କେଉଁ କେଉଁ ଜିନିଷ ନେଉଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖୁଛନ୍ତି କ'ଣ ସେଠି ଅଛି? ଗୁପଚୁପ୍। ତ ଝିଅମାନଙ୍କୁ ଗୁପଚୁପ୍ କେତେ ପସନ୍ଦ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଚାଲନ୍ତୁ ଆଗ ଗୁପଚୁପ୍ ଖାଇଦେବା। ରୁହନ୍ତୁ, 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 ମୋ ଜୋତାଟା ମୁଁ ପିନ୍ଧି ପାରୁନି। ଗୋଟେ ହାତରେ କ୍ୟାମେରା, ପର୍ସ, ଆଉ ତ ଜୋତା ପିନ୍ଧିବାକୁ ଅସୁବିଧା ହେଉଛି ନା। ତ ଧୀରେ ଧୀରେ ମୁଁ ଯାଉଛି, ତ ଦେଖିଲା ବେଳକୁ ବର୍ଷା। ବର୍ଷାରେ ତ ଖାଇବି କେମିତି? ଝିପ୍ ଝିପ୍ ବର୍ଷା ପକାଉ, ସେ ଯାହା ବି ହଉ, ଗୁପଚୁପ୍ ତ ଖାଇବି। ତ ମୁଁ ସେଥିପାଇଁ ଆଉ ବର୍ଷାକୁ ନ ମାନି ପଳେଇଲି ଗୁପଚୁପ୍ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ମୋ ସହିତ ଗୁପଚୁପ୍ ଖାଇବେ। ତ ଗୁପଚୁପ୍ ଭାଇ ସେଠି ଏକା ଠିଆ ହେଇଥିଲେ, ବର୍ଷା ଯୋଗୁଁ ତାଙ୍କ ପାଖରେ କେହି ବି ନଥିଲେ। ତ ମୁଁ ଶାନ୍ତିରେ ଗୁପଚୁପ୍ ଖାଇଲି, ଆଉ ଗୁପଚୁପଟା ବହୁତ ବଢ଼ିଆ ଥିଲା ସତରେ। ଏଇଟା ଆପଣମାନଙ୍କ ପାଇଁ। ତ ଗୁପଚୁପଟା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ତ ମୁଁ ଖାଇକି ପଳେଇ ଆସିଲି ସେଠୁ। ମୁଁ ଏଠି ଆସି ପହଞ୍ଚିଗଲି ମୋବାଇଲ ଦୋକାନରେ, ଯେଉଁଠିକି ମୁଁ ମୋର ଡିସପ୍ଲେ ପକାଇଥିଲି ଆଗରୁ, ମୋ ପୁଅ ଯେତେବେଳେ ଫୋନ୍କୁ ପାଣିରେ ବୁଡ଼େଇ ଦେଇଥିଲା। ଆଉ ଏଇଟା one of my favourite mobile ଦୋକାନ ଏବେ ଆଜିକା ଡେଟ୍ରେ ବନିଯାଇଛି, କାହିଁକିନା ସେ ଭାଇଙ୍କର ବିହେଭିଅର୍ ବହୁତ ବଢ଼ିଆ ଆଉ ବହୁତ କମ୍ ପ୍ରାଇସ୍ରେ ବି ସେ କାମ କରିଦିଅନ୍ତି। ତ ଦେଖନ୍ତୁ ମୁଁ ଆଜି କ'ଣ ପାଇଁ ଆସିଛି ଆଉ କ'ଣ କରୁଛି ଏଠି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେଇଟା ଦେଖାଇ ପାରିବିନି, କାହିଁକିନା ମୋ ହାତରେ ଗୋଟେ ଫୋନ୍ ଆଉ ସେଇ ଫୋନ୍ରେ ଥିଲା ପ୍ରୋବ୍ଲେମ୍। ତ ମୁଁ ମୋ ଫୋନ୍ରେ ଗ୍ଲାସ୍ ପକାଇଲି ଆଉ ଭାଇଙ୍କୁ ଦେଲି ପଇସା, ଭାଇ ମୋତେ 20 ଟଙ୍କା ଫେରାଇଲେ। ତାପରେ ମୁଁ ଚାଲିଲି ରାକ୍ଷୀ କିଣିବାକୁ। ରାକ୍ଷୀ ଆଗରୁ ନେଇଥିଲି, ଆଉ କିଛିଟା ଜଗନ୍ନାଥଙ୍କ ରାକ୍ଷୀ ନେବାର ଥିଲା।
ବାସ୍ ସେତିକି।
ତ ଦେଖନ୍ତୁ, ଏଠି ଦେଖନ୍ତୁ ବହୁତ ଭେରାଇଟିର ରାକ୍ଷୀ ଅଛି, ବହୁତ ବଡ଼ ଦୋକାନଟେ ହେଇଛି। କିନ୍ତୁ ମୁଁ ତ ଆଗରୁ ରାକ୍ଷୀ କିଣି ସାରିଛି, ମୋର କେବଳ ଜଗନ୍ନାଥଙ୍କ ରାକ୍ଷୀ ଦରକାର ଥିଲା। ତ ସେଇଥିପାଇଁ ମୋର ଆଉ କୌଣସି ରାକ୍ଷୀ ଇଚ୍ଛା ହେଲାନି ଆଣିବା ପାଇଁକି। ଆଉ ମୁଁ ସେଠୁ ପଳେଇ ଆସିଲି। ଆସିକି ଫଳ ଦୋକାନକୁ ଯିବି, କାହିଁକିନା ପୁଅର ଫଳ ସରିଯାଇଛି, ସରିନି ଆଉ ଅଳ୍ପ ଅଛି। ତ ଫଳ ନେବି ପୁଅ ପାଇଁ, ବୋଉ ପାଇଁ, ଘର ପାଇଁ ଫଳ ନେବି। ତ ଚାଲନ୍ତୁ ଦେଖିବା ଫଳ ଦୋକାନରେ ମୁଁ ଫଳ ନେଉଛି କି ନ ନେଉଛି, କାହିଁକିନା ଆଜି ମୋର ସେମିତି କିଛି ବେଶୀ କାମ ହେଇପାରୁନି।
ଖାଲି ଏଇ ରାକ୍ଷୀ ଅଛି ଜଗନ୍ନାଥଙ୍କର, ଆଉ ନାହିଁ ଭେରାଇଟି? ସବୁ ବଛା ହଉଛି, ସବୁ ଦାଗ ବା, ସବୁ ଦାଗ। ନା, ଏଗୁଡ଼ାକ ରହିବନି। ଇଏ କେତେ ଅଛି?
ଏଇଟା ହେଉଛି 130।
130, 120 ନେବେ।
ଏଇଟା 150, 160।
ବାପା ଏବେ ନେଇଥିଲେ 100 ଟଙ୍କାରେ।
100 ଟଙ୍କା ଆପେଲ ନେଇଥିଲେ, ଏପଟ ଆପେଲ ଛୋଟ।
ନା ନା ନା, ଭଲ ଆପେଲ ନେଇଥିଲେ ନା। ମୁଁ ସେ ଏବେ ମୁଁ 250 ଟଙ୍କାରେ ନେଇଥିଲି, 160, 260ରେ ବି ନେଇଛି।
250 ଟଙ୍କା ତ ବିକ୍ରି ହେଉଛି, ଯୋଉ ନାଲି ଆପେଲ ଗୋଟା ଅଛି, ବାହାର ଆପେଲ ଗୋଟା ଆସୁଛି, ସେଇଟା ବିକ୍ରି।
ନା, ଏଗୁଡ଼ା ସବୁ ଦାଗ। ପୁଅ ଖାଇବା କଥା, ପୁଅ ରହିକି ଗୋଟେ ଗୋଟେ ଖାଇବ ନା, ରହିବନି ଜମା। ବାପାଙ୍କୁ କହିବି ଆଣିବେ। ଯିବା।
ଏଠି ଦେଖନ୍ତୁ, ବସ୍ ଠିଆ ହେଇଛି, ଯିବ କଟକ ଭୁବନେଶ୍ୱର। ତ ଏଇଠୁ ଆମର ଗାଡ଼ି ଷ୍ଟାଣ୍ଡ ନୁହେଁ, ଏଇଟା ଗାଡ଼ି କିଛି ସମୟ ପାଇଁ ରହେ। ତ ଗାଡ଼ି ଷ୍ଟାଣ୍ଡ ଭିତରେ ଅଛି। ଏଇଟା ଆମ କେନ୍ଦ୍ରାପଡ଼ା ମାର୍କେଟ ତିନିମୁହାଣୀ। ତ ଏଇଠି ଦେଖନ୍ତୁ, ସେ ୟେଲୋ କଲର୍ର ଯେଉଁ ହେଇଛି, ସେଟା ହେଲା ରାମ ମନ୍ଦିରର ଗେଟ୍। ତ ଯେତେବେଳେ ମୁଁ ପଢ଼ୁଥିଲି କଲେଜରେ, ସେତେବେଳେ ବହୁତ ଥର ରାମ ମନ୍ଦିର ଯାଇଛି ଆଉ ତା'ର ଖାଇବାଟା ବହୁତ ବଢ଼ିଆ ହୁଏ, ତା ପ୍ରସାଦ। କେଉଁମାନେ କେନ୍ଦ୍ରାପଡ଼ାର, ସେମାନେ ମୋତେ କମେଣ୍ଟ କରି କହିବେ, ଆପଣମାନେ ରାମ ମନ୍ଦିର ଯାଇଛନ୍ତି କି ନାହିଁ। ଆଉ ଦେଖନ୍ତୁ, ମୋର କାମ ସରିଗଲାଣି, ଆଉ ଯାହା କାମ ଅଛି ବାକି ଆଗରେ, ମାନେ ଘର ପାଖ ବଜାରରେ। ତ ଏବେ ମୁଁ ଗାଡ଼ି ଷ୍ଟାର୍ଟ କଲି ଆଉ ଗାଡ଼ି ଷ୍ଟାର୍ଟ କରିକି ମୁଁ ଏବେ ଫେରୁଛି ଘରକୁ। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଗାଡ଼ି, ତ ପ୍ରୋବ୍ଲେମ୍ ହେଉଥିଲା। ତଥାପି ଭିଡ଼ିଓ କରିବା ପାଇଁକି ମୁଁ ରିସ୍କ ନେଲି ଆଉ ଆଗକୁ ଚାଲିଲି। ବାଟରେ ଗୋଟେ ଗାଈ ସହିତ ଆକ୍ସିଡେଣ୍ଟ ହେଇନି ତ, କିନ୍ତୁ ମୋତେ ଲାଗିଲା କି କାଳେ ମୁଁ ବାଡ଼େଇ ବୁଡ଼େଇ ଦେବି, ସେଇଥିପାଇଁ ମୁଁ ଫୋନ୍ଟା ରଖିଦେଇଥିଲି। ତାପରେ ପୁଣି ସେ ଗାଈକୁ କ୍ରସ୍ କଲା ପରେ ପୁଣି ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କଲି। ତ ବାଟରେ ଦେଖନ୍ତୁ, ବାସ୍ ମୋର କାମ ସରିଲା, ମୁଁ ପଳେଇ ଆସିଲି। ତ ଏଇଟା ହେଉଛି ଆମ ଘରକୁ ଫେରିବା ରାସ୍ତା, ମାନେ ହିନ୍ଦୁପୁର କେନ୍ଦ୍ରାପଡ଼ା ରୋଡ଼। କେନ୍ଦ୍ରାପଡ଼ା ମାର୍କେଟରୁ ଅଛି ରୋଡ଼ କଟକକୁ ଯିବା ପାଇଁ, ଆଉ ଗୋଟେ ରୋଡ଼ ଅଛି କେନ୍ଦ୍ରାପଡ଼ା ମାର୍କେଟ ଯିବା ପାଇଁ, ଆଉ ଗୋଟେ ରୋଡ଼ ଅଛି ପଟ୍ଟାମୁଣ୍ଡେଇ, ଆଉ ବାକି ଆଉ ଗୋଟେ ରୋଡ଼ ଅଛି ଇନ୍ଦୁପୁର। ତ ମୁଁ ଆମ ଘର ରୋଡ଼ରେ ଫେରୁଛି ଏକା ଏକା। ତ ସାଥିରେ କେହି ଯାଇନଥିଲେ, ତ ମୋବାଇଲ ଧରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଗାଡ଼ି, ତ ଆଖିରେ ଆଗ ଗାଡ଼ିବାଲାକୁ ଲକ୍ଷ୍ୟ। ତ ତଥାପି ଭିଡ଼ିଓ କରିବା ଚକ୍କରରେ ମୁଁ ଫୋନ୍ଟାକୁ ଧରି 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 ଆସିଲି। ଆଉ ଦେଖନ୍ତୁ, ଟିକେ ଝିପଝିପ ବର୍ଷା ପକାଉଛି। ତଥାପି ବର୍ଷାରେ ଏତେ ଭିଜିଲିନି ଆଉ, କିନ୍ତୁ ବାକି ଆସିଲା ପରେ ବହୁତ ଭିଜିଗଲି। ପୁଅ ପାଇଁ ଆଣିଥିଲି ଆଇସ୍କ୍ରିମ୍, ସେଇଟା ସେ ବସି ଖାଉଛି।
ସରିଗଲା?
ଖାଇଲା ପରେ ଏଠି ଆମର ପିଲା ଆସିଯାଇଛନ୍ତି ଭାଲୁକୁଣି ଚାନ୍ଦା ପାଇଁ।
100 ଟଙ୍କା।
ଦେଖନ୍ତୁ କ'ଣ କରୁଛନ୍ତି ସେମାନେ।
ଆଉ ଯୋଉ ଆଗରୁ କେତେ ଯୋଉ ତମର ହେଇଛି କେତେ ଇଏ?
ଆମର 3000 ଟଙ୍କା ହେଇଛି ଝିଅ ମାନେ।
ଟିକେ ତଳକୁ ରଖୁନୁ। ନା ନା, ତୁ କହୁନା ତୁ।
ଦେଇ ଆମର ଆମର 3000 ଟଙ୍କା ଅଛି ଫଣ୍ଡ ତରଫରୁ, ଆଉ ତମେ ଦବୁ 100 ଟଙ୍କା ହେଇଛି, ଦବ ହେଲା।
ଓକେ।
ଯେହେତୁ ବଡ ଥିଲା ଆମ ଗ୍ରୁପ।
Okay.
Okay, bye. ତମେ ଇଚ୍ଛା କର ଦବ ଆଉ।
Bye. ଅଛି, ଯେତେ ଏକ୍ସଟ୍ରା ଇଚ୍ଛା କରିବ ଦେଇପାରିବ।
କରୁଛି ଆଉ ବାଏ କରୁଛି ଆମେ। ତମର ଏଠି ଭଲ ପାଣି ବାହାରୁଛି।
ଭଲ।
ସେମାନେ ବି ପଇସା କଥା କହିକି, ଭାଲୁକୁଣି ଚାନ୍ଦା କଥା କହିକି ପଳେଇଲେ। ଆଉ ବୋଉ ମୋ ପାଇଁ ଗରମା ଗରମ ଚା ଦେଉଛି। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି, ତ ଚା ପିଇବି। ଆଉ ଯେଉଁ ବର୍ଷାରେ ଭିଜିକି ଆସିଥିଲି, ତାର ସବୁ ଥଣ୍ଡାଟା କମିଯିବ ଏବେ ମୁଁ ଚା ପିଇଲା ପରେ। ତ ଦେଖନ୍ତୁ।
ଆଉ ଆଧର ଅଛି, ତୁ ଖାଇଦେ, ସେ ରଖିଛି।
ଦଉ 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 ଦଉ, କେଶର ପଡୁଛି ନେ।
ପିସ୍ତା ଆଲମଣ୍ଡ ପଡ଼ିଛି।
ନଉନୁ, ତୁ ଆଉ ପୋଛି ପାରିବୁନୁ। ହଁ, ତ କୋତ। ଦେ, ଘର ଆଡ଼େ ଦେଇ ସନ୍ଧ୍ୟା ଦେବି।
ମୁଁ ଇଏ କରିଦେଉଛି, ଶାଢ଼ୀ ଫାଢ଼ୀ ପାଲଟେ ଆଜ୍ଞା।
ଫଟୋ ଉଠୁଛି।
ନା ନା, ହଁ।
ଫଟୋ।
ଓ।
କି ବସିଲେ ହବନି।
ମାନେ ଭଲ କିନା ପଛ। ନନ୍ଦୁ, ଆଇସ୍କ୍ରିମ୍ ଖାଇଲୁ? ଆଉ କେଇଟା ଖାଇବୁ? ଆଉ ଚାରିଟା ଖାଇବୁ?
ସେଇଟା ଚାରିଟା ହବ, ଏଟା ଚାରିଟା ହବନି କି? ଚାରି ଛୁଆ ମାନେ ଚାରିଟା ଆଉ।
ବୋଉ କହୁଛୁ।
ମୁଁ କହିଲା।
ମୁଁ କାହିଁ ତୁ ଆଇସ୍କ୍ରିମ୍ ଆଣିଥିଲୁ? ଗୋଟେ ତ ଆଣିବୁନି ପୁଅ ପାଇଁ। ମୁଁ ରାଗିଗଲା କି? ମୁଁ ରାଗିଗଲା, ମୁଁ ରାଗିଗଲା, ହଁ ବା, ମୁଁ ରାଗିଗଲା।
ଆଇଲା ଆଇଲା। ମାନା ମାନା, ବୋଉକୁ ମାରନ୍ତିନି।
ବୋଉ ମାରନ୍ତିନି।
ନା।
ନା, ହଁ।
ଦେଖୁନୁ, ବାଡ଼ଉଛୁ ମୋବାଇଲକୁ।
କିଛି ସମୟ ମସ୍ତି ପରେ, ବସିଲା ପରେ, ପୁଅ ସହିତ ଟିକେ ଖେଳିଲା ପରେ ବହୁତ ଜୋରସେ ଭୋକ ଲାଗିଲା। ବୋଉ ଏଠି ଗରମା ଗରମ ତରକାରୀ, ମାଛ ତରକାରୀ ବନେଇକି ରଖିଥିଲା, ମାଛ ଝୋଳ। ଆଉ ବୋଉ ହାତ ରନ୍ଧା ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ବୋଉ କହିଲି ମୋ ପାଇଁ ବାଢ଼ି ଦେବାକୁ। ଦେଖନ୍ତୁ, ଏଠି ମୋତେ ବୋଉ ଭାତ ଆଉ ଗରମା ଗରମ ତରକାରୀକୁ ଗରମା ଗରମ ଭାତ ବାଢ଼ି ଦେଲା। ମୁଁ ତାକୁ ନେଇକି ଖାଇବି, ବାକି ବୋଉ ପଛରେ ଖାଇବ। ବୋଉ ସହିତ ମୁଁ ମ୍ୟାକ୍ସିମମ୍ ଟାଇମ୍ ଖାଏ, କିନ୍ତୁ ଯେହେତୁ ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ମୁଁ ସେଥିପାଇଁ ଆଜି ଏକା ଖାଇଲି। ତ ଏକା ଖାଇଲେ ଏତେ ଭଲ ଲାଗେନି, କାହା ସହିତ ମିଶିକି ଖାଇଲେ ଭଲ ଲାଗେ। ବିଶେଷ କରି ବୋଉ ସହିତ ବସିକି ଖାଇଲେ ଭଲ ଲାଗେ। ଆଗେ ତ ମୁଁ ନନା ସହିତ ବେଶୀ ଟାଇମ୍, ଯେତେବେଳେ ନନା ଘରେ ରହୁଥିଲା, ତା ସହିତ ଖାଉଥିଲି। ଏବେ ସେ ତ ଘରେ ନାହିଁ, ପାଖରେ ନାହିଁ, ତ ଏବେ ବୋଉ ସହିତ ଖାଉଛି। ତ ଦେଖନ୍ତୁ, ଭାତକୁ ଗରମା ଗରମ ତରକାରୀ, ଓଃ କି ଶାନ୍ତି! ଖାଇଲା ପରେ ଆତ୍ମା ତୃପ୍ତି ହେଇଗଲା। ଆଉ ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ। ଆଉ ମୋତେ ଏମିତିକା ଝୋଳ ମାଛ ହିଁ ଭଲ ଲାଗେ। ଆଉ କେବେ କେବେ ଶୁଖା ମାଛ ବି ଭଲ ଲାଗେ, କିନ୍ତୁ ଭାତରେ ଗୋଳେଇକି ଖାଇବା ପାଇଁ ଉଷୁନା ଭାତରେ ଏମିତି ଝୋଳ ମାଛ ଭଲ ଲାଗେ। ତ ଆମ ଘରେ ଏମିତି ଝୋଳ ଆଳୁ ପଡ଼ୁ କି ବିନା ଆଳୁର ହଉ, ତ ଏମିତି ଝୋଳ ହିଁ ମ୍ୟାକ୍ସିମମ୍ ଟାଇମ୍ ହୁଏ। ଆଉ କେବେ କେବେ ଇଚ୍ଛା ହେଲେ ମାଛ ମସଲା ହୁଏ, ନାଇଁ ତ ଏମିତି ହିଁ ହୁଏ। ମାଛରେ ତ ଡାଲି ଫାଲି କିଛି ଦରକାର ହୁଏନି। ଦେଖନ୍ତୁ, ମୁଁ ପେଟ ପିସ୍ଟା କାଢ଼ିଲି ତ ତା ଦେହରେ କେତେ ଚର୍ବି ଆଉ ମାଛଟା କେତେ ଜୁସି ଆଉ ତା'ର ସଫ୍ଟନେସ୍, ବାহ, ପାଟିରେ ଦଉ ଦଉ ମଜା ଆସିଗଲା। ଗରମା ଗରମ ଭାତ ଆଉ ମାଛକୁ ବର୍ଷା ପାଗ, ଉଫ୍, ସତରେ ଆଜିର ଦିନଟି ମୋର ବହୁତ ଭଲରେ କଟିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ।